ମୋର ନୁହେଁ ତ କାହାର ନୁହେଁ। ବିଛେଦ ପରେ ପ୍ରତିଶୋଧ ପରାୟଣ ପ୍ରେମିକା। ମାରିବାକୁ ଗୁଣ୍ଡା ପଠାଇଲା ପ୍ରେମିକା। ପ୍ରେମିକକୁ ନ ପାଇ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ। ପ୍ରେମ ସମ୍ପର୍କକୁ ନେଇ ଆଉ ଏକ କଳଙ୍କିତ ଚିତ୍ର ସାମ୍ନାକୁ ଆସିଛି। ପ୍ରେମିକ ପ୍ରେମିକାଙ୍କ କଳିରେ ନିରୀହ ଜୀବନ ଉପରେ ଆକ୍ରମଣ ହୋଇଛି। ପ୍ରେମିକର ଜୀବନ ନେବା ପାଇଁ ପଠାଇଥିବା ଗୁଣ୍ଡା ପ୍ରେମିକକୁ ନ ପାଇ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରିଛନ୍ତି। 2 ମାସର ପ୍ରେମ, ପ୍ରେମରେ ବିଚ୍ଛେଦ ଏବଂ ପରେ ପ୍ରତିଶୋଧ ପରାୟଣ ହୋଇ ମରଣାନ୍ତକ ଆକ୍ରମଣ। ଜୋର ଜବରଦସ୍ତ ପ୍ରେମିକ ସହ ରହିବାକୁ ଜିଦ୍ ଧରିଥିଲା ପ୍ରେମିକା। ପ୍ରେମିକାର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ବିଷୟରେ ଜାଣି ଅଲଗା ହୋଇଯାଇଥିଲା ପ୍ରେମିକ। ତେବେ ଅଲଗା ହେବା ପରେ ଗୁଣ୍ଡା ପଠାଇ ମରଣାନ୍ତକ ଆକ୍ରମଣ କରାଇଲା ପ୍ରେମିକା। ପ୍ରେମିକକୁ ନ ପାଇ ସିକ୍ୟୁରିଟି ଗାର୍ଡକୁ ହାଣିଲେ ଦୁଇ ଯୁବକ। ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଏନେଇ ଥାନାରେ ପ୍ରେମିକ ଏବଂ ଆପାର୍ଟମେଣ୍ଟର ସୁରକ୍ଷା କର୍ମୀମାନେ ଏତଲା ଦେଇଛନ୍ତି। ତେବେ ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।